ଝୋଳ ଖାଇବ। ତାପରେ ଆମେ ଆସିଲୁ ଏଠି ଲଞ୍ଚ କରିବାକୁ। ଲଞ୍ଚ କରିବାକୁ ବସି ପଡ଼ିଲି। ଆସୁ ର ବାବାରେ, ର ର ର, ସଇଲା। ଏଇଟା ଭେଜ୍ ଥାଳି, ସେଟା ନନ୍ ଭେଜ୍ ଥାଳି। ଚାଲନ୍ତୁ ଖାଇବା, ଜୋରେ ଭୋକ, ଆଉ ଭିଡ଼ିଓ ବୁଲଉନି। ଅନ୍ଧାର ହେଇଗଲାଣି ଦେଖନ୍ତୁ। ଓ କେତେ ସୁନ୍ଦର ବାଦଲ, ବାଦଲ ସହିତ ଦେଖନ୍ତୁ ଝରଣା। ଝର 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 ଝରଣା।
ଫଟୋ ଉଠା, ଫଟୋ ଗଲୁ।
ବାଂଲାଦେଶ, ଇଣ୍ଡିଆ। ଓହୋ, ଏଇଟା।
देखिए, सिर्फ 5 बजे हैं यहाँ पर, लेकिन लग रहा है सुबह 6 बजे हैं।
ଏଇଟା କ'ଣ? ଆମେ ଆସିଲୁ ଏବେ, ଆମେ ଆସି କେଭ୍ରେ ପହଞ୍ଚି ଯାଇଛୁ। Welcome to Mawa Caves, Mawa. ଏ ଆସ, ନାଚ ନାଚ।
ପଛକୁ କଣ? Thank you.
ଆସ ନାଚ, ଆସ ନାଚ। ଆସ ନାଚ, ଆସ। ଇଂଲିଶ ମିଶେଇ ଦଉଛି। ସ୍ୱାମୀଙ୍କ ରିଆକ୍ସନ ଦେଖନ୍ତୁ, ଆଁ କରିକି ରହିଯାଇଛନ୍ତି। ଆସ ନାଚ, ଆସ। ହେଇଗଲା ସେଠୁ। ଅବିକା ଆମେ କେଭ୍ସରୁ ପଶି ପଶିକି ଯିବା। ବହୁତ ହି ଓଦା ହେଇଛି। ଚାଲ ଚାଲ, ଇଲୋ ମାଲୋ, ବହୁତ ହି ଚାଲିବା କଷ୍ଟ। ଧୀରେ ଧୀରେ ଚାଲ। ଭଲ ହେଇଛି ବାବୁ ଆସିନାହାନ୍ତି ଭିତରେ। ଆସିଲେ ଏଇଠୁ ବୋପା, ଏ ଗୁମ୍ଫା ଗୁଡ଼ା କେମିତି। ହଁ, ନାଇଁ, ଗାଡ଼ିକି ଆସିବ ବୋଧେ। ଦେଖନ୍ତୁ, ଗୁମ୍ଫା ପୁରା କେତେ ଛୋଟିଆ ଅଛି। ଗୁମ୍ଫାରେ ପୁରା ତଳୁ କେମିତି ପଶିକି ଯିବାକୁ ପଡୁଛି।
ପୁରା ଅନ୍ଧାର ଏଠି, ପୁରା ମୁଣ୍ଡ ବାଜିବ। ହଁ, ମାଲୋ, ପୁରା ପାଣି। ଏ ଏକ୍ସପିରିଏନ୍ସ ଆଉ କଣ କରିହବ? ମୁଁ କହିଲି ଏତେ ମୋଟା ଲୋକ ଯାଇପାରିବନି, ସେ ତ ମନା କରିଥାନ୍ତା। ସେମାନେ ପୁରା ଛାନିଆ ହେଇଯାଉଛନ୍ତି ଆଉ।
ଛାନିଆ ଭାଉଜ ଛାନିଆ ହଉଛି।
ହଁ, ସେଟା ଇଭାନ ଛୁଆ ଡରିଗଲା ଆଉ।
ଛାନିଆକୁ ତା ଭିତରେ ପୂଜା ହେଲା ବୋଉଲା କାଳେ କାଳେ ସେ ଲାଇମଷ୍ଟୋନ କେଭ୍ ବାଲା
ଲାଇମଷ୍ଟୋନ, ଥଣ୍ଡା ପାଣି।
ମାନେ ଏ ପାଣିଟା ଯୋଉ ହଉଛି, ଏଇଟା ହଉଛି ଫ୍ରେଶ ୱାଟର। ଗ୍ରାଉଣ୍ଡ ୱାଟର ଆମେ କହୁନୁ କି, ଏଇଗୁଡ଼ା ହିଁ ମାଟି ତଳେ ଚପା ହଉଛି, ଯୋଉଟା ଆମେ ପିଉ।
ଆଚ୍ଛା, ଏଇ ପାଣିକୁ ନାଇଁ, ଏଇ ପାଣିଟା ଆମେ ପିଇ ପାରିବୁ, ଯୋଉଟା କି ଚୂନ ପଥର ଏଗୁଡ଼ା ସବୁ।
ଚୂନ ପଥର ଗୁଡ଼ା।
ଆଚ୍ଛା।
Calcium carbonate.
Calcium carbonate. ଏଇ ପାଣି ଗୁଡାକ ଗ୍ରାଉଣ୍ଡ ୱାଟର କୁହାଯାଏ। ଆଉ ଏଇଟାକୁ ଆମେ ପାଣି ପିଉ। ଏଇ ପାଣିଟା ଆମେ ଆକ୍ଚୁଆଲି ପିଇବା କରୁ। ଏଇଠି ଗୋଟେ ଚିପ୍ସ ପ୍ୟାକେଟ ଗୋଟେ ପକେଇ ଦେଇଛି। ଧୀରେ ଧୀରେ ଚାଲ।
ପଳେଇ ଯାଇଛନ୍ତି, ଭଲ ହେଇଛି।
ହଁ।
ଆଉ ମାନେ ସେଇ ଯେମିତି ଆସିଲୁ।
ଓ। ହଁ।
These are the stalactitic structure, oolitic structure. Video ବନ୍ଦ କରିଦେ।
ହଁ।
ଏଇ ସେଇ ଗୁମ୍ଫାଟା।
ବାହୁବଲି ଆସିଥାନ୍ତେ। Actually, we are also going first time. Don't worry.
These are the limestones.
ଛୋଟ ବଡ ପଥର ଅଛି।
ହଁ।
ଦେଖିକି ଉଠିବ ହେଲା, ଏଇଠି ମୁଣ୍ଡ ମାଡ଼ ମୁଣ୍ଡ।
ସେପଟରୁ ଏପଟକୁ ଆସିପାରିବେନି।
ସେପଟ ଲୋକ ଆମ
ବାଂଲାଦେଶ ଲୋକ ଦେଖନ୍ତୁ, ଏଇଟା ହଉଛି ବାଂଲାଦେଶ। ବାଂଲାଦେଶଟା ଆମର ତଳେ ରହୁଛି ଆଉ ମେଘାଳୟଟା ଉପରେ। ହିଲ୍ସଟା ଡିଭାଇଡ୍ କରୁଛି ବାଂଲାଦେଶ। ଆଉ ଏଇଟା ହେଉଛି ବାଂଲାଦେଶର
ହାତ
ବାଂଲାଦେଶର ବର୍ଡର।
0.5 ଲେଖା ହେଇଛି।
ଏଇପଟ ସାଇଡରେ ବଢିଆ ହେଇଥାନ୍ତା। ଭଲ ଭଲ, ମୁଁ କହିଲି ଯାଇକି ଗୋଟେ ଦେଖିବାକୁ ବୋଧେ ନା।
ଟିକେ
ଆଚ୍ଛା, ଦେଖନ୍ତୁ, ଏଗୁଡ଼ା ସବୁ ଯେତିକ ୱାଟର ଦେଖାଯାଉଛି, ଟିକେ ଦୂର ଦୂର ଭଲସେ ଦେଖନ୍ତୁ। ଏଇଟା ହଉଛି ଆମର ବାଂଲାଦେଶ ବର୍ଡର। ଟିକେ ମୁଁ ଜୁମ୍ କରିଦଉଛି। ବାଂଲାଦେଶ ଛୋଟା ରହିଯାଉଛି। ଦେଖିବା ଇଣ୍ଡିଆ ଆଉ ବାଂଲାଦେଶର ଆମର ବର୍ଡର।
କାଶ୍ମୀର।
ହଁ, କାଶ୍ମୀର ତ ନୁହେଁ। ଆଉ ଦେଖାଯାଉନି କଣ? ଦେଖନ୍ତୁ, ଏଇଟା ବାଂଲାଦେଶ। ଛୋଟ ଛୋଟ ଲାଇଟ୍ ଯୋଉ ଦେଖାଯାଉଛି ତାରା ପରିକା, ଏଇଟା ଲାଇଟ୍ ନୁହଁ, ଏଇଟା ହଉଛି ବାଂଲାଦେଶରେ ଘର ଭିତରେ ଜଳୁଥିବା ଲାଇଟ୍। କେତେ ସୁନ୍ଦର ଲାଗୁଛି। ଆମେ ଅଛୁ ମେଘାଳୟ ପାହାଡ଼ରେ ଆଉ ତଳେ ଅଛି ବାଂଲାଦେଶ। ମେଘାଳୟରେ ଇଷ୍ଟ ଖାସି ହିଲ୍ସରେ ଆମେ ଅଛୁ।
ବାଂଲାଦେଶ ବର୍ଡର, ଇଏ ହେଲା ଇଣ୍ଡିଆ ପାଣି। ଇଣ୍ଡିଆ ପାଣି ଦେଖ, ଇଣ୍ଡିଆ ପାଣି।
କ୍ଲିୟରଲି ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ଲାଇଟ୍ ଗୁଡ଼ାକ। ସେ ଲାଇଟ୍ ହେଉଛି ବାଂଲାଦେଶରେ ଜଳୁଥିବା ପରି ଲାଇଟ୍। ପାଚେରୀ ଆସିଗଲା ଲୋକ।